ରସାୟନ ବିଜ୍ଞାନରେ ଚଳିତ ବର୍ଷର ନୋବେଲ ଘୋଷିତ ହେବା ପରେ ଓଡ଼ିଶାର ଅଖ୍ୟାତ ଅଞ୍ଚଳ କଳାହାଣ୍ଡିର ମାଳିଗାଁ ଏବେ ଚର୍ଚ୍ଚାରେ। ରସାୟନ ବିଜ୍ଞାନୀ ଜନ୍ ବି ଗୁଡ୍ଏନଫଙ୍କ ଲିଥିୟମ୍ ଆୟନ ବ୍ୟାଟେରୀ ଗବେଷଣାର ପ୍ରୟୋଗଶାଳା ଥିଲା ମାଳିଗାଁ। ଆଉ ଏଥିରେ ତାଙ୍କୁ ସହଯୋଗ କରିଥିଲେ ବାଲେଶ୍ୱର ନିବାସୀ ଅକ୍ଷୟ ପାଢ଼ୀ। ଗବେଷଣା ଗୁଡ୍ଏନଫଙ୍କୁ ନୋବେଲ ଆଣିଦେଇଛି, କିନ୍ତୁ ତାଙ୍କର ଓଡ଼ିଶାରେ ଗବେଷଣାର ପ୍ରଭାବ ଏବେ ବିଶ୍ୱରେ ଦୃଷ୍ଟି ଆକର୍ଷଣ କରିଛି।
ସୌରଶକ୍ତି ଜରିଆରେ 47 ପରିବାରଙ୍କୁ ମିଳିଲା ବିଜୁଳି ଆଲୁଅ। ଆଉ ଏହା ମିଳିଛି ଲିଥିୟମ୍ ଆୟନ ବ୍ୟାଟେରୀ ବ୍ୟବହାର ଦ୍ୱାରା। ସୌରଶକ୍ତି ଏବଂ ପବନ ଶକ୍ତିରୁ ଉତ୍ପାଦିତ ବିଜୁଳି ଶକ୍ତିରେ ଆଲୋକିତ ହୋଇଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ମାଳିଗାଁ। 20 ବର୍ଷ ତଳେ ଗ୍ରାମ ବିକାଶ ସଂସ୍ଥା ବିଜୁଳି ପାଇଁ ଡିଷ୍ଟିଲ୍ ୱାଟର ବ୍ୟାଟେରୀ ବ୍ୟବହାର କରିଥିଲା। ତେବେ ଏହା ବିଫଳ ହେବା ପରେ ଲିଥିୟମ୍ ଆୟନ ବ୍ୟାଟେରୀର ବ୍ୟବହାର କରାଯାଇଥିଲା। ଆଉ ମିନିଗ୍ରେଡ୍ ଦ୍ୱାରା 9.63 କିଲୋୱାଟ୍ ବିଜୁଳି ସଂଗ୍ରହ କରି ଗାଁକୁ ଯୋଗାଇ ଦିଆଯାଇଛି।
ଆଗ ତ ଅନ୍ଧାର ଥିଲା ନା ଆଜ୍ଞା, ଅନ୍ଧାର ଥିଲା। ଏବେ ଟିକେ କିଆ ଉଜ୍ଜଳ ଆସିଲା। 5 ବର୍ଷ ପୁରା ବନ୍ଦ ହେଇଥିଲା ଆଜ୍ଞା। 5 ବର୍ଷ ପୁରା ବନ୍ଦ ହେଇଗଲା କେ ଆରି ଅଷ୍ଟ୍ରେଲିଆ ଆଜ୍ଞା ମାନେ, ମାଇକେଲ ଆଜ୍ଞା ମାନେ, ସେ ଦେଶର ଲୋକମାନେ ଆସିକରି ଆରେ ଟିକେ କେନ୍ତି କେନ୍ତି କରି ଯାଇ ତାଇ ମାନେ ଆର୍ ବ୍ୟାଟେରୀ ଫେଟରୀ ନୂଆ ନୂତନ କରି ଆସିକରି ଆର୍ ବନାଇଦେଲେ।
ଲିଥିୟମ୍ ବ୍ୟାଟେରୀ ଯଦି ଭାରତ ବର୍ଷରେ ଯେଉଁ ଗ୍ରାମାଞ୍ଚଳରେ ବ୍ୟବହାର ହେଇଛି, ତ ପ୍ରଥମେ ହେଉଛି ମାଳିଗାଁ, କଳାହାଣ୍ଡି ଜିଲ୍ଲାର ମାଳିଗାଁରେ। ତ ମାଳିଗାଁରେ ଯେତେବେଳେ ଲିଥିୟମ୍ ବ୍ୟାଟେରୀ ପ୍ରଥମେ ଭାରତବର୍ଷ ପ୍ରଥମ ଥର ପାଇଁ ବ୍ୟବହାର କରାହେଇଛି, ନିଶ୍ଚୟ ଖୁସିର ଗର୍ବର କଥା ମାଳିଗାଁ ପାଇଁ, ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଯେହେତୁ ଆମେ ପ୍ରଥମେ ଏଇଠୁ ଏ ବ୍ୟବହାରଟା, ଏଇ ଯେଉଁ ବ୍ୟାଟେରୀ ବ୍ୟବହାର କରିକି ଲୋକଙ୍କୁ ପାୱାର ସପ୍ଲାଏ କରାହେଇଛି, ବହୁତ ଖୁସି ଲାଗୁଛି।
ଚଳିତ ବର୍ଷ ରସାୟନ ବିଜ୍ଞାନରେ ନୋବେଲ ହାସଲ କରିଥିବା ଜନ୍ ବି ଗୁଡ୍ଏନଫଙ୍କ ସହ ଥୁଆମୂଳ ରାମପୁରର ମାଳିଗାଁରେ ଗବେଷଣାର ସମ୍ପର୍କ ରହିଛି। 1997ରେ ଲିଥିୟମ୍ ଆୟନ ବ୍ୟାଟେରୀ ଉପରେ ଗବେଷଣା ନେଇ ଗୁଡ୍ଏନଫ, ଅକ୍ଷୟ କେ ପାଢ଼ୀ ଏବଂ ଜେ ଏସ୍ନାଜୁଡ଼ା ସ୍ୱାମୀ Centre for Material Science and Engineering, University of ଟେକ୍ସାସରେ ଇଲେକ୍ଟ୍ରୋକେମିକାଲ ସୋସାଇଟିରେ ଦାଖଲ କରିଥିଲେ। ଗବେଷଣା ପଛରେ ଓଡ଼ିଶାର ବାଲେଶ୍ୱର ନିବାସୀ ଅକ୍ଷୟ କେ ପାଢ଼ୀଙ୍କ ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି।
ଜଣେ ଲୋକ ଆସିଥିଲେ ଆଜ୍ଞା ଅଷ୍ଟ୍ରେଲିଆରୁ। ସେ ଲୋକଟା ଆସିଲେ ଆଜ୍ଞା, ଆମ ଘର ଘରକୁ ବୁଲିଲେ। ବୁଲିକି ନାଇକି ଲୋକ, ମା, ଭଉଣୀ, ଭାଇ, ବନ୍ଧୁମାନେ ସମସ୍ତଙ୍କୁ ଡାକିଲେ ଆଜ୍ଞା। ଡାକିକି ଗୋଟେ ଜାଗାରେ ବସାଇଲେ ଆଜ୍ଞା। ବସାଇକି ନେଇକି ସମସ୍ତ ଲୋକ ରୁଣ୍ଡାଇଲେ। ରୁଣ୍ଡାଇକି ନେଇକି ସେଠି ଆମକୁ କହିଲେ ଆଜ୍ଞା, ତୁମକୁ ଯଦି ସୋଲାର ପ୍ରୋଜେକ୍ଟ ଯଦି ଗୋଟେ କରିଦେବୁ ବୋଲେ ନାଇକି ତୁମର ଗାଁ ପାଇଁ ବହୁତ ସୁବିଧା ଥିବ, ଆଉ ତୁମର ପିଲା ଛୁଆ ବି ପାଠ ପଢ଼ି ପାରବେ, ତାପରେ ତୁମେ କିଛି ଟିଭି ଫିଭି ଦେଖିପାରବ, ତାପରେ ଭାରତର କଥା ବି ତୁମେ ଜାଣିପାରବ ବୋଲି କହିଲାରୁ ଆଜ୍ଞା, ଆମେ ଗାଁ ସାରା ଲୋକ ସମସ୍ତେ ବସିଲୁ। ବସିକି ନେଇକି ଏଗ୍ରି କଲୁ।
ଆମେ ଜାଣିଲୁ ଯେ ଆମର ଥୁଆମୂଳ ରାମପୁର ସାଙ୍ଗେ ତାକୁ ବହୁତ ଦିନ ଧରି ତାଙ୍କର ଉତ୍ତମ ସମ୍ପର୍କ, ଭଲ ସମ୍ପର୍କ ଥିଲା। ଆଉ ଏଇଟା ଖବର ପାଇକି ବହୁତ ଆମେ ଖୁସି ଅଛୁ, ଯେହେତୁ ସେ ରାସାୟନିକ ବିଜ୍ଞାନରେ ସେଇ ପୁରସ୍କାରଟା ପାଇଛନ୍। ତେଣୁ ତାଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ ଆଉ ଖୁସି ଜାହିର କରୁଛୁ ଯେ ଏ ଦୀର୍ଘ ମାନେ 25 ବର୍ଷ ଧରି ଥୁଆମୂଳ ରାମପୁର ଭଳିଆ ଜାଗାରେ କାମ କରି କରି ଆଜି ସେ ନୋବେଲ ପୁରସ୍କାର ପାଇଛନ୍, ପାଇବା ମଧ୍ୟ ଯୋଗ୍ୟ ବି ସେ।
ଲିଥିୟମ୍ ଆୟନ ବ୍ୟାଟେରୀ ଉଦ୍ଭାବନ ବିଶ୍ୱର ଦୁର୍ଗମ ଅଞ୍ଚଳରେ ଆଶାର ଆଲୋକ ସାଜିଛି। ଲିଥିୟମ୍ ଆୟନ ବ୍ୟାଟେରୀ ପାଇଁ ନୋବେଲ ପୁରସ୍କାର ଘୋଷଣା ପରେ ଅନ୍ତର୍ଜାତୀୟ ମାଗାଜିନ୍ରେ ମାଳିଗାଁ ପ୍ରୟୋଗଶାଳା ଖବର ବର୍ତ୍ତମାନ ବିଶ୍ୱବାସୀଙ୍କ ଦୃଷ୍ଟି ଆକର୍ଷଣ କରିଛି। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।